Odisha forest development corporation limited ତରଫରୁ ଗୋଟିଏ ନୂଆ ଭେକେନ୍ସି ପାଇଁ ନୋଟିଫିକେସନ୍ ଜାରି ହୋଇଯାଇଛି। ଯଦି ଆପଣମାନେ ଏହି ନୋଟିଫିକେସନ୍ ଏପର୍ଯ୍ୟନ୍ତ ପାଇନି, ତ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନୋଟିଫିକେସନ୍ରେ ଆସିଥିବା ଭେକେନ୍ସି ବିଷୟରେ ଆଉ କ'ଣ କ'ଣ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେବେଠୁ ଏହାର ଆପ୍ଲିକେସନ୍ ଅନଲାଇନ୍ରେ ଷ୍ଟାର୍ଟ ହେବ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିଯିବେ ପ୍ରପର୍ କ୍ୱାଲିଫିକେସନ୍ ଆଉ ପ୍ରପର୍ ଆପଣଙ୍କ କେଉଁ ମାଧ୍ୟମରେ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ନୋଟିଫିକେସନ୍ଟି ସ୍କ୍ରିନ୍ରେ ଦେଇଦେଇଛି। ତ ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ, ଯେଉଁଥିରେ କି ଟୋଟାଲ୍ 146ଟି ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ମୁଖ୍ୟତଃ ତିନୋଟି ପୋଷ୍ଟ ରହିଛି: Junior accountant, lower division clerk and executive assistant। ତ ଏହାକୁ ଅଲ୍ ଓଭର୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ କଥା ହେବା, ତ ଏଥିରେ ଆପଣଙ୍କର ମିନିମମ୍ 21 ଇୟର୍ସ ଏବଂ ମ୍ୟାକ୍ସିମମ୍ 32 ଇୟର୍ସ ରହିଛି। ତା ବାହାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆପଣଙ୍କର ଯାହା ବି ରହିଛି ଆପଣଙ୍କର age relaxation as per ST, SC candidate ଏବଂ OBC candidate, SEBC candidate, ତ ସମସ୍ତଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଏହାକୁ କନସିଡର କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ମଷ୍ଟ ଗ୍ରାଜୁଏସନ୍ କରିବା କଥା କମର୍ସରେ। ତ ଆପଣଙ୍କ ଷ୍ଟ୍ରିମ୍ କମର୍ସ ହେବା କଥା, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣ ଯେଉଁ ରିଲେଟିଭ୍, ମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ରିଲେଟିଭ୍ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା କଥା। ତ ବେସିକଲି କହିବାକୁ ଗଲେ ଆପଣ ଏଇ ପୋଷ୍ଟରେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଆପଣଙ୍କର 27/10/2020ରୁ। ତ ଆପଣ 27 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 27 ତାରିଖରୁ ହିଁ ଏହାର ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ ଷ୍ଟାର୍ଟ ହୋଇଯିବ। ତ ଆଶା କରୁଛି ଆଜିର ଏଇ ସର୍ଟ ଜବ୍ ଅପଡେଟ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଆପଣଙ୍କ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଇ ନୋଟିଫିକେସନ୍ର ଖବର ପାଇପାରିବେ। ତ ଆଶା କରୁଛି ଆପଣଙ୍କ ଦିନ ଭଲ ଯିବ। ଜୟ ଜଗନ୍ନାଥ।